ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଇଣ୍ଟରନାଲ ପରୀକ୍ଷା ପାଇଁ ପିଲାମାନେ ଇଂରାଜୀର, ବୁଝିହେଲା ତ? ଇଂରାଜୀର ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ତ ଆଉ 2 ଦିନ ରହିଲା ପିଲାମାନେ, 2 ଡେଜ୍, ବୁଝିହେଲା ତ? 2 ଡେଜ୍ ତୁମମାନଙ୍କର ଇଣ୍ଟରନାଲ ଏକ୍ଜାମ୍ ଆଉ ରହିଲା। ଆଜି ହେଇଗଲା 20 ତାରିଖ, ଦେନ୍ ସଣ୍ଡେ, ନେକ୍ସଟ ତୁମମାନଙ୍କର ମଣ୍ଡେରେ, ବୁଝିହେଲା ତ? ମଣ୍ଡେରେ ପିଲାମାନେ ଇଣ୍ଟରନାଲ ଏକ୍ଜାମ୍ ଫାଷ୍ଟ ଟପିକ୍ ତୁମମାନଙ୍କର ରହିଛି, ଅର୍ଥାତ୍ ଫାଷ୍ଟ ସବଜେକ୍ଟ ତୁମମାନଙ୍କର ଇଂଲିଶ ରହିଛି, ବୁଝିହେଲା ତ? ଏବଂ ଇଂଲିଶର ପିଲାମାନେ ଆଜି ଦେଖିବା ଇଣ୍ଟରନାଲ ପରୀକ୍ଷା ପାଇଁ 20 ମାର୍କର ପ୍ରଶ୍ନ, ବୁଝିହେଲା ତ? 20 ମାର୍କର ପ୍ରଶ୍ନ ଦେଖିବା, ପୁରାପୁରି ଆଲୋଚନା କରିବା। ପୁରାପୁରି ସିଲେକ୍ଟେଡ଼ ରହିବ ପିଲାମାନେ, ପୁରା ସିଲେକ୍ଟେଡ଼ ରହିବ। ଏ ଯେଉଁ ନମୁନା ପ୍ରଶ୍ନପତ୍ରଟି ପୁରାପୁରି ପିଲାମାନେ ସିଲେକ୍ଟେଡ଼ ପ୍ରଶ୍ନ, ବୁଝିଗଲା ତ? ତ ଆସିବ ତୁମମାନଙ୍କର ଏକ୍ଜାମ୍ରେ ଅଲବତ ପିଲାମାନେ ଆସିବ, ଡେଫିନେଟଲି ଏ ପ୍ରଶ୍ନ ଗୁଡ଼ିକ ଆସିବ। ତ ଏଗୁଡ଼ିକ ପ୍ରାକ୍ଟିସ୍ କରିଦିଅନ୍ତୁ, ବହୁତ ବଢ଼ିଆ ଏକ୍ଜାମ୍ ହେବ ପିଲାମାନେ। ଆଉ ଅପେକ୍ଷା କରନ୍ତୁ ଏକ୍ଜାମ୍ର ପ୍ରଶ୍ନକୁ, ବୁଝିଗଲା ତ? ଏକ୍ଜାମ୍ର ପ୍ରଶ୍ନ ଆସିଲେ ଆମେ ଡିସ୍କସନ୍ କରିବା, ଦେଖିବା ପ୍ରକୃତରେ ଆମର ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ, MCQ ଗୁଡ଼ିକ ଆସୁଛି ନା ଆସୁନାହିଁ, 2 ମାର୍କ ଯେଉଁ ସିଲେକ୍ସନ୍ ଦେଇଛି ସେଗୁଡ଼ିକ ପ୍ରକୃତରେ ଆସୁଛି ନା ଆସୁନାହିଁ, ପୁରାପୁରି ଆମେ ଜାଣିପାରିବା ପିଲାମାନେ ସୋମବାର ଦିନ ତୁମମାନଙ୍କର ପରୀକ୍ଷା ସରିଲା ପରେ, ବୁଝିଗଲା ତ? ଦେନ୍ ଡେଡିକେଟଲି ଯଦି ପିଲାମାନେ +2 ବୋର୍ଡ଼ ପରୀକ୍ଷା ପାଇଁ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦିଅନ୍ତୁ। ଆଉ ସିଲେକ୍ସନ୍ ପ୍ରଶ୍ନ 2026 ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ସନ୍ ପ୍ରଶ୍ନ ଅଲରେଡ଼ି ପିଲାମାନେ ଅପଲୋଡ଼ ସରିଯାଇଛି। ଶୀଘ୍ର ଶୀଘ୍ର ଯାଇକି ପ୍ଲେଲିଷ୍ଟରେ ଚେକ୍ କରିଦିଅନ୍ତୁ, ବୁଝିଗଲା ତ? ଏବଂ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ଯଦି MCQ ଗୁଡ଼ିକ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଡାଫୋଡିଲ୍ସର ଏବଂ 2 ମାର୍କ 3 ମାର୍କ ସିଲେକ୍ସନ୍, ସିମ୍ପଲି ପିଲାମାନେ ଇଂଲିଶର ପ୍ଲେଲିଷ୍ଟକୁ ଚାଲିଯିବେ। ପୁରାପୁରି ପିଲାମାନେ ସିକ୍ୱେନ୍ସି ୱାଇଜ୍ ତୁମମାନଙ୍କର ଭିଡ଼ିଓ ଅପଲୋଡ଼ ହେଇକି ଅଛି, ବୁଝିଗଲା ତ? ସେଇ ଭିତରୁ ହିଁ ପ୍ରଶ୍ନ ଆସିବ ପିଲାମାନେ, ଏ ଗ୍ୟାରେଣ୍ଟି ତୁମମାନଙ୍କୁ ମୁଁ ଦେଉଛି, କାହିଁକିନା ପ୍ରତିବର୍ଷ ଇଣ୍ଟରନାଲ୍ ପରୀକ୍ଷାରେ ଏଇଭଳି MCQ ହିଁ ଆସିଥାଏ, ବୁଝିଗଲା ତ? ତ ପ୍ରଥମ ପ୍ରଶ୍ନ ଯିବା ପିଲାମାନେ ସ୍କ୍ରିନ୍ ଉପରେ। 20 ମାର୍କର ପ୍ରଶ୍ନ ତୁମମାନଙ୍କର, 45 ମିନିଟ୍ ସମୟ ଦିଆହେଇଛି। ତ ପ୍ରଥମ ପ୍ରଶ୍ନ ସେ କହିଛି, "Select the correct answer from the given alternative." ଅର୍ଥାତ୍ ସେ କହୁଛି ପିଲାମାନେ, MCQ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନର ଯେଉଁଟା ସଠିକ୍ ଉତ୍ତର ତାକୁ ତୁମମାନେ ଖାତାରେ ଲେଖିବ, ବୁଝିଗଲା ତ? ତ ପ୍ରଶ୍ନ ଲେଖିବା ଦରକାର ନାହିଁ ପିଲାମାନେ। ତ ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ ଉପରେ ଦେଖନ୍ତୁ, "In which year this is Olympic Games was organized?" ପଚାରିଛି କେଉଁ ବର୍ଷ ଅଲମ୍ପିକ୍ ଗେମ୍ସ ଅନୁଷ୍ଠିତ ହୋଇଥାଏ ବା ସଂଗଠିତ ହୋଇଥାଏ। ତ ଏ 1935 ନା ବି 1937 ନା ସି 1936 ନା ଡି 1938। ତ ପିଲାମାନେ, ସଠିକ୍ ଉତ୍ତର 1936, ନାଇଁ କି? 1936ରେ ପିଲାମାନେ ଅର୍ଗାନାଇଜ୍ କରାଯାଇଥାଏ ଅଲମ୍ପିକ୍ ଗେମ୍କୁ, ବୁଝିଲା ତ? କେଉଁ ଋତୁରେ ପିଲାମାନେ କରାଯାଇଥାଏ ବା କେଉଁ ମାସରେ କରାଯାଏ ନା ସମର, ବୁଝିଗଲା ତ? ସମର। ଏ ପ୍ରଶ୍ନ ବି ଆସିପାରେ ପିଲାମାନେ। ତେଣୁ ସମରରେ ତୁମମାନଙ୍କର ଅଲମ୍ପିକ୍ ଗେମ୍ ଅନୁଷ୍ଠିତ ହୋଇଥାଏ। ତ ନେକ୍ସଟ ପ୍ରଶ୍ନ ଯିବା। Luz Long the German athlete had. ସେ ପଚାରିଛି ଲୁଜ୍ ଲଙ୍ଗ ଜର୍ମାନରେ କେଉଁଭଳି ଆଥଲେଟ୍ ଥିଲେ ପିଲାମାନେ, କେଉଁଭଳି ଥିଲେ? ଏ ଡଲନେସ୍ ଫେସ୍, ତାଙ୍କର କେମିତି ଥିଲା ଫେସ୍ଟା? ଡଲନେସ୍ ଥିଲା କି ମଳିନ ଥିଲା କି a strikingly handsome and tightly chiselled face, ବୁଝିଗଲା ତ? ତ ସଠିକ୍ ଉତ୍ତର ପିଲାମାନେ ଷ୍ଟ୍ରିକ୍ଟଲି ହ୍ୟାଣ୍ଡସମ୍ ଚିସେଲ୍ଡ ଫେସ୍, ବୁଝିଗଲା ତ? ତ ନେକ୍ସଟ ପ୍ରଶ୍ନ ଯିବା। They stretched in never ending line along, ଯେଉଁ ନେଭର ଏଣ୍ଡିଂ ପିଲାମାନେ ଦିଆଯାଇଛି, ଦ ଷ୍ଟ୍ରେଚ୍ ଏ ଲାଇନ୍ଟି ଦିଆଯାଇଛି, ଅର୍ଥାତ୍ ଗାରଟି ଯେଉଁ ଦିଆଯାଇଛି ଏଲଙ୍ଗ ଦ ମାର୍ଜିନ୍, ଯେଉଁ ମାର୍ଜିନ୍ ପିଲାମାନେ ଜାଣିଥିବ, ପେଚ ରାସ୍ତାରେ ଯେଉଁ ମାର୍ଜିନ୍ଟି ପଡ଼ିଥାଏ ଧଳା ଧଳା ହେଇକି ପୁରାପୁରି ଓସାର ମୋଟା ଆକାରରେ ପଡ଼ିଥାଏ ପିଚ ରାସ୍ତାରେ, ବୁଝିଲ ତ? ସେଇଭଳି ଯେଉଁ ମାର୍ଜିନ୍ ଦିଆହେଇଛି of a boy here the refers to dash. ଏ ଯେଉଁ BAY ପିଲାମାନେ ଦିଆହେଇଛି, ଏ ବୟର ମାନେ କ'ଣ? ରେଫର୍ସ ଅର୍ଥାତ୍ କାହାକୁ ରେଫର କରୁଛି ଡାଫୋଡିଲ୍ସ ପଏମ୍ରେ, ବୁଝିଗଲା ତ? ତ ଏ ଦ ଷ୍ଟାର ନା ଦ ଡାଫୋଡିଲ୍ସ ନା ଦ କ୍ଲାଉଡ୍ସ ନା ଦ ମି ହିଲ୍ସ ପିଲାମାନେ? ତ ସଠିକ୍ ଉତ୍ତର ହେଉଛି ପିଲାମାନେ ଡାଫୋଡିଲ୍ସ, ବୁଝିଗଲା ତ? ଡାଫୋଡିଲ୍ସ ଅର୍ଥାତ୍ ଲୋହିତ ଫୁଲ ବର୍ଣ୍ଣ, ବୁଝିଗଲା ତ? ଲୋହିତ ଫୁଲ ବର୍ଣ୍ଣ ତାକୁ ଇଣ୍ଡିକେଟ୍ କରୁଛି the stretch of the never ending line margin of boy here the refers, ବୁଝିଗଲା ତ? ନେକ୍ସଟ ପ୍ରଶ୍ନ ଯିବା। Were the daffodils fluttering and dancing ପିଲାମାନେ? ଅର୍ଥାତ୍ ସେ ପଚାରୁଛି କେଉଁଠାରେ ଡାଫୋଡିଲ୍ସ ଫ୍ଲଟରିଂ ହଲଚଲ କରୁଥିଲା ଏବଂ ଡ୍ୟାନ୍ସିଂ କରୁଥିଲା, ନାଚୁଥିଲା, କେଉଁଠାରେ ରେ? ଆମେ ପଢ଼ିଛେ ନାଇଁ କି? କେଉଁଠାରେ ଆମେ ଦେଖିବା। ଏ ଇନ୍ the C, ସମୁଦ୍ର କୂଳରେ, ଇନ୍ the lake, ହ୍ରଦରେ, ଇନ୍ the ocean ଅର୍ଥାତ୍ ସାଗରରେ କିରେ, ଇନ୍ the bridge. କେଉଁଠାରେ ସେ ଫ୍ଲଟରିଂ ଆଣ୍ଡ ଡ୍ୟାନ୍ସିଂ କରୁଥିଲା? ତ ଇନ୍ the lake ପିଲାମାନେ, ହ୍ରଦ କୂଳରେ, ନାଇଁ କି? ହ୍ରଦ କୂଳରେ ସେ କ'ଣ କରୁଥିଲା ନା ଫ୍ଲଟରିଂ ଆଣ୍ଡ ଡ୍ୟାନ୍ସିଂ କରୁଥିଲା। ଏଇ ପ୍ରଶ୍ନ ଆସିବ ପିଲାମାନେ, 100% ଏ ପ୍ରଶ୍ନ ଆସିବ ହିଁ ଆସିବ ତୁମମାନଙ୍କର।
ବୁଝିଲା ତ? ଯେଉଁ ବି କଲେଜରେ ପଢ଼ୁଥିବା ପିଲାମାନେ, ସିଲାବସ୍ ତୁମମାନଙ୍କର ସେମ୍ ରହିଛି। ବାରମ୍ବାର ତୁମମାନଙ୍କୁ କହିଛି ଯେ ସିଲାବସ୍ ସେମ୍। ତେଣୁ ଯେଉଁ ସାର୍ମାନେ ତୁମମାନଙ୍କର ପ୍ରଶ୍ନପତ୍ର ତିଆରି କରିବେ, ସିଲାବସ୍ ଆକର୍ଡ଼ିଂ ହିଁ ତୁମମାନଙ୍କର ପ୍ରଶ୍ନପତ୍ର ତିଆରି କରିବ ଏବଂ ସିଲାବସ୍ ବାହାରୁ ସେମାନେ ଗୋଟେ ବି ପ୍ରଶ୍ନ ତିଆରି କରିବ ନାହିଁ। ବୁଝିଗଲା ତ? ତ ନେକ୍ସଟ ଆମେ ଦେଖିବା, the person to treat Gopal first was, ଅର୍ଥାତ୍ ସେ କହୁଛି ଗୋପାଳର ଟ୍ରିଟମେଣ୍ଟଟି କିଏ ଫାଷ୍ଟ କରିଥିଲେ? ବୁଝିଗଲା ତ? ଡକ୍ଟର ରମନ ମଧ୍ୟ ଥିଲେ ପିଲାମାନେ, a friend of Gopal wife ସେ ମଧ୍ୟ ଥିଲେ, ଗୋପାଳର ବ୍ରଦର ଭାଇ, ଆନ୍ ଅନନୋନ୍ ଡକ୍ଟର। ତ ସଠିକ୍ ଉତ୍ତର ପିଲାମାନେ ଆନ୍ ଅନନୋନ୍ ଡକ୍ଟର। ବୁଝିଗଲା ତ ସମସ୍ତେ? ତ ଫାଷ୍ଟ ଆମେ ଯଦି ଦେଖିବା, ଡକ୍ଟର ରମନକୁ ନେଇକି ଯାଇଥିଲେ ତାଙ୍କର ପୁଅ, ବୁଝିଗଲା ତ? ଗୋପାଳ ନେଇକି ଯାଇଥିଲେ, ସରି, ଗୋପାଳର ସେ ପଚାରିଛି ଫାଷ୍ଟ ତାର ଚିକିତ୍ସା, ବୁଝିଲା ତ? ତ ଫାଷ୍ଟ ଚିକିତ୍ସା ପିଲାମାନେ ଡକ୍ଟର ରମନ, ଫ୍ରେଣ୍ଡ ଏ ଗୋପାଳ ବ୍ରଦର, ବୁଝିଲା ତ? ତ ଡି ହେଉଛି ସଠିକ୍ ଉତ୍ତର ପିଲାମାନେ, ଡି ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ ଆମେ ଦେଖିବା ପିଲାମାନେ, 2 ମାର୍କ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଆସିଛି ଦେଖିଦିଅନ୍ତୁ। ମୁଁ ଆଉ ତୁମମାନଙ୍କର ଆନ୍ସର୍ ଗୁଡ଼ିକ ଏଠି କହୁନାହିଁ, ଆନ୍ସର୍ ଗୁଡ଼ିକ ନିଜେ ଫାଉଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପାଉନାହାନ୍ତି ପିଲାମାନେ, ସିମ୍ପଲି କ'ଣ କରିବେ ନା ପ୍ଲେଲିଷ୍ଟକୁ ଚାଲିଯିବେ, ଇଂଲିଶର ପ୍ଲେଲିଷ୍ଟ, ବୁଝିଲା ତ? ପ୍ଲେଲିଷ୍ଟକୁ ଭିଜିଟ୍ କରିବେ। ତ 2 ମାର୍କ ମଧ୍ୟ ପିଲାମାନେ ମୁଁ ସିଲେକ୍ସନ୍ ପ୍ରଶ୍ନ ଦେଇଛି। ଏହି ପ୍ରଶ୍ନର ଉତ୍ତର ସହିତ ପ୍ରଶ୍ନ ମୁଁ ଆଲୋଚନା କରିଦେଇଛି। ପୁରା ସିମ୍ପଲ୍ ୱେରେ ତୁମମାନଙ୍କୁ ମୁଁ ପିଲାମାନେ ବୁଝେଇ ଦେଇଛି, ଯାହାଫଳରେ କି ଏଭରେଜ ଷ୍ଟୁଡେଣ୍ଟ ମଧ୍ୟ ବୁଝିପାରିବେ, ଗଧ ଯଦି ମୂର୍ଖ କିଛି ଜାଣିନାହାନ୍ତି ଇଂଲିଶ, ସେ ମଧ୍ୟ ବୁଝିପାରିବ ଏବଂ ଲେଖିକି ଆସିବ ଇଂରାଜୀ। 15 ପିଲାମାନେ ନିଶ୍ଚିତ ପାଇବ ସେ 20ରୁ, ବୁଝିଲା ତ? 15 ନିଶ୍ଚିତ ସେମାନେ ପାଇବ ଏବଂ ଯେଉଁମାନେ ଭଲ ପିଲା 20 ଆଉଟ୍ ଅଫ୍ 20 ମଧ୍ୟ ରଖିପାରିବ ସେମାନେ, ଏଥିରେ କୌଣସି ସନ୍ଦେହ କରିବା ନାହିଁ, ବୁଝିଗଲା ତ? ଦେଖିଦିଅନ୍ତୁ ପ୍ରଶ୍ନ ଗୁଡ଼ିକ ପିଲାମାନେ। Why was Jesse Owens worried about the feelings of the Germans? ତାପରେ ପ୍ରଶ୍ନ ପିଲାମାନେ ପଚାରିଛି ଯେ what do you mean by the expression "a little hot under the collar"? How was Jesse affected by? ତାପରେ ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖିଦିଅନ୍ତୁ ପ୍ରଶ୍ନ ଗୁଡ଼ିକ। What was the coach say about an angry athlete? What does the poet compare the daffodils? କାହା ସହିତ ତୁଳନା କରିଛି? ସିମିଲାରିଟି ବିଟୱିନ୍ ଟୁ ସହିତ ଯେଉଁ ପିଲାମାନେ, ଅର୍ଥାତ୍ ପଏଟ୍ ଡାଫୋଡିଲ୍ସକୁ କାହା ସହିତ ତୁଳନା କରିଛି ପଚାରିଛି। What are the golden daffodils doing when the poet saw them? ଅର୍ଥାତ୍ କେତେବେଳେ କେମିତି ଗୋଲ୍ଡେନ୍ ଡାଫୋଡିଲ୍ସକୁ ଦେଖିଛନ୍ତି ରାଇଟର, ବୁଝିଗଲା ତ? ତ ନେକ୍ସଟ ଦେଖନ୍ତୁ ପିଲାମାନେ, 3 ମାର୍କର ପ୍ରଶ୍ନ ଆସିଗଲା ତୁମମାନଙ୍କର। ଦ ଷ୍ଟୋରିରୁ ଆସିଛି, ଦ ହୋପ୍ ଡକ୍ଟର ରମନରୁ ଆସିଛି ପିଲାମାନେ, ଡକ୍ଟର ୱାର୍ଡସରୁ ଆସିଛି, ଇମ୍ପ୍ରେସନ୍ ଡକ୍ଟର ରମନ, ଦୁଇଟି ପ୍ରଶ୍ନ ଆସିଛି। ତ ଦେଖିଦିଅନ୍ତୁ ପ୍ରଶ୍ନ ଗୁଡ଼ିକ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ିକ। ନାଇଟିଙ୍ଗେଲ୍ ଆଣ୍ଡ the ରୋଜ୍ରୁ ମଧ୍ୟ ଆସିଛି ପ୍ରଶ୍ନ ଗୁଡ଼ିକ। ପୁରା ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ ପିଲାମାନେ ମୁଁ ଆଲୋଚନା କରିଦେଲି ତୁମମାନଙ୍କର ଇଣ୍ଟରନାଲ ପରୀକ୍ଷା ପାଇଁ, ବୁଝିଲା ତ? 20 ମାର୍କର ପ୍ରଶ୍ନ ମୁଁ ଦେଖିଦେଲି ପିଲାମାନେ। ନେକ୍ସଟ ମଧ୍ୟ ଆମେ ପିଲାମାନେ ପୁରାପୁରି 20 ଆଉଟ୍ ଅଫ୍ 20 ରଖିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଆମେ MIL ଓଡ଼ିଆରେ ମଧ୍ୟ ଆଣିବା। ତ ଏକ୍ଜାମ୍ ବହୁତ ଭଲ ହେବ ପିଲାମାନେ, କଣ୍ଟିନ୍ୟୁ କ୍ଲାସ୍ କରନ୍ତୁ, ଏକ୍ଜାମ୍ ବହୁତ ଭଲ ହେବ, ଏ ଗ୍ୟାରେଣ୍ଟି ତୁମମାନଙ୍କୁ ମୁଁ ଦେଉଛି, ବୁଝିଗଲା ତ? ଏବଂ ବୋର୍ଡ଼ ପରୀକ୍ଷା ପାଇଁ ଆମର ଫୁଲ୍ ଦମରେ ପ୍ରିପାରେସନ୍ ଚାଲିବ ପିଲାମାନେ, ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଯେତେ ପାରୁଛନ୍ତି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହିଲି, ସମସ୍ତଙ୍କୁ ସାଧୁବାଦ, thank you.